ଆଜି ଡିସ୍କସ୍ କରିବା vector exercise 1 part 1। First ଆମେ ଗୋଟେ ଟର୍ମ ୟୁଜ୍ କରିବା, ପୋଜିସନ୍ ଭେକ୍ଟର। ତ ପୋଜିସନ୍ ଭେକ୍ଟର ଆମେ କ'ଣ କହିବା ନା, ସପୋଜ୍ ଗୋଟେ ପଏଣ୍ଟ ଆମ ପାଖରେ ଅଛି ଏ, ଯାହାର କୋର୍ଡ଼ିନେଟ୍ ଅଛି ଏ ବି ସି। ତାହେଲେ ଆମେ ଅରିଜିନ୍ରୁ ଗୋଟେ ଭେକ୍ଟର ଡ୍ର କରିବା। ଲେଟ୍ ଅରିଜିନ୍ ହେଉଛି 0 0 0। ତାହେଲେ ଏଇ ଓ ଏଟାକୁ କୁହାଯାଏ position vector of point A। ଯଦି ଏ ହେଉଛି ଗୋଟେ ପଏଣ୍ଟ ଯାହାର କୋର୍ଡ଼ିନେଟ୍ ଅଛି ଏ ବି ସି, ତାହେଲେ ତାର ପୋଜିସନ୍ ଭେକ୍ଟର ହେବ, ପୋଜିସନ୍ ଭେକ୍ଟର ଅଫ୍ ଏ ହେବ A I cap plus B J cap plus C K cap। And ଏଇ ପୋଜିସନ୍ ଭେକ୍ଟରଟାକୁ ମଧ୍ୟ ଆମେ ସିମ୍ବଲାଇଜ୍ କରିପାରିବା ଓ ଏ। ଠିକ୍ ଅଛି। ତ ଫାର୍ଷ୍ଟ ଗୋଟେ କ୍ୱେଶ୍ଚନ୍ ଦେଉଛି, find the position vector of A is equal to 2, 3, 4। ତାହେଲେ ଆନ୍ସର୍ କ'ଣ ହେବ? ପୋଜିସନ୍ ଭେକ୍ଟର ଆମେ ଏ ଅଛି ମାନେ ଆମେ ଲେଖିବା ତ ଓ ଏ। ଆମେ ତାମାନେ ଖାଲି ଏ ଯେଉଁ କୋର୍ଡ଼ିନେଟ୍ରେ I J K ଲେଖିବା, that is 2 I cap plus 3 j cap plus 4 k cap। ତାହେଲେ ପୋଜିସନ୍ ଭେକ୍ଟର ଏ ହେବ, ଯଦି ପଏଣ୍ଟ 2 3 4 ଅଛି, ତାହେଲେ ତାର ଆନ୍ସର୍ ହେବ OA is equal to 2 I cap plus 3 j cap plus 4 k cap। ତାପରେ ଗୋଟେ କ୍ୱେଶ୍ଚନ୍ ଦେଉଛି, find AB if A is having coordinate 2, 3, 4 and B is having coordinate 4, 5, 6। ତାହେଲେ ଫାର୍ଷ୍ଟ ତୁମେ କ'ଣ କରିବ? ପଏଣ୍ଟ ଅଛି ମାନେ ତାର ପୋଜିସନ୍ ଭେକ୍ଟର ବାହାର କରିବ। ତାହେଲେ ଏ ଅଛି ମାନେ ଓ ଏ ଲେଖିବା, that is 2 I cap plus 3 j cap plus 4 k cap। B ଅଛି ମାନେ ତାର ପୋଜିସନ୍ ଭେକ୍ଟର ଲେଖିବ OB, that is 4 I cap plus 5 j cap plus 6 k cap। ଏବେ ଏ ବିର ଫର୍ମୁଲା ମନେ ରଖିବ ସବୁବେଳେ, OB minus OA, OB minus OA। ତାହେଲେ 4 I cap plus 5 j cap plus 6 k cap minus 2 I cap minus 3 j cap minus 4 k cap, ଯାର ଆନ୍ସର୍ ହେଲା 2 I cap plus 2 j cap plus 2 k cap। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ହେଉଛି ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଏ ଭେକ୍ଟର। କାହାକୁ କହିବା? ସପୋଜ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଲି, if A is equal to A I cap plus B j cap plus C k cap, ତାହେଲେ ତା ମ୍ୟାଗ୍ନିଚ୍ୟୁଡ଼ଟା ଏମିତି ସିମ୍ବଲ ୟୁଜ୍ କରାଯିବ, ମ୍ୟାଗ୍ନିଚ୍ୟୁଡ଼ର ସିମ୍ବଲ ଏଇଟା। ଆନ୍ସର୍ ହେବ କ'ଣ? A square plus B square plus C square root over। ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବ। If a vector A is equal to 2 I cap plus 3 j cap plus 4 k cap, ତାହେଲେ ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଏ କ'ଣ ହେବ ନା ଦୁଇର ସ୍କୋୟାର ଚାରି, ତିନିର ସ୍କୋୟାର ନଅ, ଚାର square 16, that is 4 plus 9 plus 16, that is equal to 29 root over। ତାପରେ ଗୋଟେ କ୍ୱେଶ୍ଚନ୍ ନିଜେ କରିବ, find the magnitude of the vector A is equal to I minus j minus k। ଏଟା ନିଜେ କରିବ। ନେକ୍ସଟ ଆସ, ତାପରେ ଆସିବ ୟୁନିଟ୍ ଭେକ୍ଟର। ସପୋଜ ଗୋଟେ ଭେକ୍ଟର ତୁମକୁ ଏ ଦେଇଛି, ତାର ୟୁନିଟ୍ ଭେକ୍ଟରକୁ ସିମ୍ବଲାଇଜ୍ କରାଯିବ ଏ କ୍ୟାପ୍, ଏମିତି ରିଡ୍ କରାଯିବ A cap, that is A vector by A vector magnitude। ଗୋଟେ କ୍ୱେଶ୍ଚନ୍ ଦେଲେ ବୁଝିପାରିବ, find the unit vector of A is equal I plus j plus k। ତାର ୟୁନିଟ୍ ଭେକ୍ଟର ଦେଇଛି ମାନେ ଏ କ୍ୟାପ୍ ମଧ୍ୟ ବାହାର କରିବାର ଅଛି। ତ ଏ କ୍ୟାପ୍ର ମିନିଂ ହେଲା କ'ଣ ନା vector A by vector ଏର ମ୍ୟାଗ୍ନିଚ୍ୟୁଡ଼। ତାହେଲେ ଭେକ୍ଟର ଏର ଭ୍ୟାଲୁ ଅଛି I plus j plus k and magnitude already ମୁଁ ଟିକେ ଆଗରୁ କହିଛି I plus j plus k ଅଛି। ଆଇର କୋଫିସିଏଣ୍ଟ 1, ଜେର କୋଫିସିଏଣ୍ଟ 1, କେର କୋଫିସିଏଣ୍ଟ 1 ଅଛି, ତାମାନେ 1ର ସ୍କୋୟାର 1, 1ର square 1, 1ର square 1, that is I plus j plus k by root 3। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଆସେ, direction or DCS or direction cosines, ତିନିଟାକର meaning ଏକା। ତ କ୍ୱେଶ୍ଚିନ୍ କ'ଣ ଦେଇଥିବ ନା find the direction of a vector A is equal to I plus j plus k। ତାହେଲେ ଏବେ ଦେଖ, ତୁମେ ଯଦି ଡିରେକ୍ସନ୍ ଦେଇଥିବ, ତୁମେ ତାର ୟୁନିଟ୍ ଭେକ୍ଟରଟା କାଢ଼ିଦେବ। ତ A cap is equal to A vector by A vector magnitude, that is I plus j plus k by root 3। ତାହେଲେ DCS or direction of A କାହାକୁ କହିବା ନା ଆଇର କୋଫିସିଏଣ୍ଟ ଅଛି 1, that is 1 by root 3, ଜେର coefficient ଅଛି 1, 1 by root 3, କେର କୋଫିସିଏଣ୍ଟ ଅଛି 1, 1 by root 3। ତାହେଲେ କମା ଦେଇକି ଖାଲି ଏର କୋଫିସିଏଣ୍ଟ ଗୁଡ଼ା ଲେଖିଦେବା। ନେକ୍ସଟ ତାପରେ ଗୋଟେ କ୍ୱେଶ୍ଚନ୍ ଦେଉଛି, find AB, magnitude of AB, unit vector of AB and direction of AB if A ର କୋର୍ଡ଼ିନେଟ୍ ହେଉଛି 2 3 4, ବି ର କୋର୍ଡ଼ିନେଟ୍ ହେଉଛି 4 5 6। ତାହେଲେ ଆନ୍ସର୍ କ'ଣ ହେବ ନା ଆଗ ତୁମେ ଓ ଏ ବାହାର କରିବ, ଓ ବି ବାହାର କରିବ, ତାପରେ ଏ ବି ବାହାର କରିବ, ଯେଉଁଟା ମୁଁ ଆଗରୁ କହିଛି OB minus OA। Subtraction କଲା ପରେ ରେଜଲ୍ଟ ପାଇଲେ 2 I cap plus 2 j cap plus 2 k cap। ତାପରେ ମ୍ୟାଗ୍ନିଚ୍ୟୁଡ଼, ଏ ବିର ମ୍ୟାଗ୍ନିଚ୍ୟୁଡ଼। ଏବେ ଦେଖ, ଟୁର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଟୁର square, that is root 12।
ୟୁନିଟ୍ ଭେକ୍ଟର ଆମେ କ'ଣ କହିଛେ ନା AB vector by AB vector magnitude, ଯେଉଁ ଭେକ୍ଟର ଦେଇଥିବ ସେଇ ଭେକ୍ଟର ବାଇ ତାର ମ୍ୟାଗ୍ନିଚ୍ୟୁଡ୍। ତାହେଲେ 2 i cap plus 2 j cap plus 2 k cap by root 12। ତାପରେ ଆମେ ଦେଖିବା direction of a vector AB। Direction already ଆମେ କହିଛେ ନା, କୋଫିସିଏଣ୍ଟ ଗୁଡ଼ା ଲେଖିଦେବା 2 by root 12 comma 2 by root 12 comma 2 by root 12।